ବନ୍ଧୁତ୍ୱ ଦିବସ ପାଳନ କରିବାକୁ ନେଇକି ଆରମ୍ଭ ହୋଇଥିବା ବିବାଦ ଏବେ ରେଭେନ୍ସାରେ ଉତ୍କଟ ରୂପ ଧାରଣ କଲାଣି। ରେଭେନ୍ସାର ଅଧ୍ୟାପକ ଅଧ୍ୟାପିକାମାନେ ଯେଉଁମାନେ କି ଆଡ଼ିସନାଲ ଦାୟିତ୍ୱରେ ଥିଲେ ୱାର୍ଡେନ୍ ଏବଂ ଡେପୁଟି ୱାର୍ଡେନଙ୍କର, ସେମାନେ ଇସ୍ତଫା ଦେଇସାରିଛନ୍ତି। ତାଙ୍କ ପରେ ପରେ ରେଭେନ୍ସାର ଯେଉଁ ରୁଟା ରହିଛି, ରେଭେନ୍ସା ୟୁନିଭର୍ସିଟି ଟିଚର ଆସୋସିଏସନ୍ ପୁରା ସମସ୍ତେ ସାମିଲ ହେଇଛନ୍ତି ଏବଂ ଏଥିରେ ଆଉ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି, ଯେଉଁମାନେ କି ହଷ୍ଟେଲରେ ରହୁଛନ୍ତି। ହଷ୍ଟେଲ ଅନ୍ତେବାସୀମାନେ ମଧ୍ୟ ବର୍ତ୍ତମାନ କିଙ୍ଗ କର୍ତ୍ତବ୍ୟ ବିମୂଢ଼ ଅବସ୍ଥାରେ ଅଛନ୍ତି। ସେମାନଙ୍କର ୱାର୍ଡେନ୍ ନାହାନ୍ତି, ଅର୍ଥାତ୍ ସେମାନଙ୍କର ଯେଉଁ ଗାର୍ଡ଼ିଆନ୍ ରହିବା କଥା, ହଷ୍ଟେଲ ଗାର୍ଡ଼ିଆନ୍, ସେମାନେ ସେ ନାହାନ୍ତି ଏବଂ ସ୍ଥିତି ଯାହା ଅଛି, ପିଲାମାନେ ଏକାଠି ହେଇଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ଆପଣମାନଙ୍କର ଟିଚର ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା, ଟିଚରମାନେ ପିକେଟିଂ ଆରମ୍ଭ କରିଦେଲେଣି, ଆପଣମାନେ ଛିଡ଼ା ହେଇଛନ୍ତି, ଦୂରରୁ ଦେଖୁଥିଲେ। କେମିତି ରହିଛି ଆପଣମାନଙ୍କ ସ୍ଥିତି ଏବଂ କ'ଣ ଚିନ୍ତା କରୁଛନ୍ତି ଏବେ?
ଆମେ ଚିନ୍ତା କରୁଛୁ, ଫାର୍ଷ୍ଟ ତ ସବୁ ହଷ୍ଟେଲରେ ୱାର୍ଡେନ୍ ମାନେ ରିଜାଇନ୍ ଦେଇଦେଇଛନ୍ତି, ତ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ଆମକୁ ପଡ଼ିବ। ଆମ ଡେ ଟୁ ଡେ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ହୁଏ ଆମେ ୱାର୍ଡେନ୍କୁ କହୁ। ତ ୱାର୍ଡେନଙ୍କର ରୋଲ୍ ବହୁତ, ମାନେ ଇଭେନ୍ ଡେ ଟୁ ଡେ ଲାଇଫ୍ରେ ବି ଆମର ବହୁତ ରହେ। ତ ସେଇଟା ଗୋଟେ ମେଜର ଇସ୍ୟୁ ହେବ। ଇଭେନ୍ ସେମାନେ ଏବେ କ୍ଲାସ୍ ଫ୍ଲାସ୍ ବି ଏବେ ବନ୍ଦ ହେଇସାରିଛି, ତ କ୍ଲାସ୍ ବି ଆମର ହ୍ୟାମ୍ପର ହେବ। ତ ବେସିକାଲି ଏବେ ଆମେ କହିବା ପାଇଁ ଚାହୁଁଛୁ କି MLA ଏବେ ମାନେ ଲିଖିତ କ୍ଷମା ପ୍ରାର୍ଥନା କରନ୍ତୁ।
MLA ଯଦି ଲିଖିତ କ୍ଷମା ପ୍ରାର୍ଥନା ନ କରୁଛନ୍ତି, ତେବେ ଟିଚର ମାନେ ତାଙ୍କର କ'ଣ କରିବେ? ଆପଣଙ୍କ ସ୍ଥିତି କ'ଣ, କ'ଣ ଚିନ୍ତା କରୁଛନ୍ତି?
ଟିଚର ମାନେ କ'ଣ କରିବେ ସେଇଟା ତ ଆମେ କହିପାରିବୁନି। ଆମେ ଷ୍ଟୁଡେଣ୍ଟ ମାନେ ଯାହା କରିପାରିବୁ ଆମେ ସେଇଟା ହିଁ କେବଳ କହିପାରିବୁ।
କ'ଣ କରିବେ?
ଆମେ ଫାର୍ଷ୍ଟ ଆମେ ଏବେ ପିସଫୁଲ୍ ପ୍ରୋଟେଷ୍ଟ କରିବୁ। ଯଦି ସେମାନେ ନ ମାନୁଛନ୍ତି ତାହେଲେ ଆମେ କ୍ୟାମ୍ପସ୍ ବାହାରକୁ ଯାଇକି ପ୍ରୋଟେଷ୍ଟ କରିବୁ। ଆଉ ଅଲଗା ୟୁନିଭର୍ସିଟିର ପିଲା ବି ଆମକୁ ସପୋର୍ଟ କରୁଛନ୍ତି।
ବା ଓଡ଼ିଶା ସାରା ୟୁନିଭର୍ସିଟି ପିଲାମାନଙ୍କୁ ଯୋଗାଯୋଗ କଲେଣି ଆପଣ? କ'ଣ ସବୁ ଆସିଲେଣି ରିପ୍ଲାଏ? ସମସ୍ତେ ଛିଡ଼ା ହେବେ ଆପଣଙ୍କ ସହିତ?
ସେମାନେ ଛିଡ଼ା ହେବା ପାଇଁ ରାଜି ଅଛନ୍ତି। ବାକି ଆମେ କହିଲୁ ଆମେ ଆମ ନିଜ ଲେଭେଲରେ, ଆମ ନିଜ ୟୁନିଭର୍ସିଟି ଲେଭେଲରେ ଫାର୍ଷ୍ଟ ଆମେ ଟ୍ରାଏ କରିକି ଦେଖିବୁ। ଯଦି କଥା ଏଇଠି ସଲ୍ଭ ହେଇଯାଇପାରେ ତାହେଲେ ଠିକ୍ ଅଛି, ଯଦି ନ ହେବ ଦେନ୍ ଆମେ ଅଲଗା ୟୁନିଭର୍ସିଟି ପିଲାଙ୍କର ହେଲ୍ପ ନେବୁ।
କେବେଠୁ ପ୍ଲାନ୍ କରିଛନ୍ତି, କ'ଣ କିଛି କରିବେ ସେମିତି?
ଆମେ କାଲିଠୁ ତ ପ୍ଲାନ୍ କରୁଛୁ। ହଁ, ଯଦି କିଛି।
ଓକେ, ଆପଣ ବି ହଷ୍ଟେଲରେ ରୁହନ୍ତି। ହଷ୍ଟେଲରେ ୱାର୍ଡେନ୍ ଯିବା ପରେ କେମିତି ସ୍ଥିତି ରହିଛି ସକାଳୁ ଆଜି?
ସକାଳୁ ଆଜି ଯେଉଁ କେହି ବି ଆମ ଦାୟିତ୍ୱ ନେଉନାହାନ୍ତି, ତ ଆମର କିଛି ଝଗଡ଼ା ବି ଛୋଟଟା ହେଲେ ପିଲାମାନଙ୍କ ଭିତରେ ବି ତ ଟିଚର ବୁଝନ୍ତି। ତ ଏବେ ସିଏ ନାହାନ୍ତି, ତ ଏବେ କିଛି ରୁମ୍ରେ ପ୍ରୋବ୍ଲେମ୍ ହେବ କି କିଛି ହେବ। ଆଉ ଆମେ ଯେହେତୁ ଏଜୁକେସନ୍ ଡିପାର୍ଟମେଣ୍ଟର ପିଲା, ଟିଚରଙ୍କ ଇମ୍ପୋର୍ଟାନ୍ସ ଆମେ ବୁଝୁଛୁ। ଗୋଟେ ଟିଚରଙ୍କ ବିନା ଯିଏ ବି କହିଛନ୍ତି ଏଇଟା ତାଙ୍କର, ସିଏ ବି ଟିଚରଙ୍କ ପାଖରେ ପଢ଼ିଥିବେ, ତ ଏଇଟା ବିଲକୁଲ ବି ଭଲ ନୁହେଁ ଯେ ସମ୍ମାନ ଟିଚରଙ୍କୁ ଦେଇପାରିବେନି ଯେ।
ଓକେ, ଗୋଟେ ଟିଚରଙ୍କର ଯେତେବେଳେ ସମ୍ମାନ ହାନି ହେଉଛି, ତାକୁ ନେଇ ପ୍ରୋଟେଷ୍ଟ ହେଉଛି, ଆପଣମାନଙ୍କ ଭିତରେ ବର୍ତ୍ତମାନ ଏକତା ହେଲାଣି, ଆପଣ ପ୍ରୋଟେଷ୍ଟ କରିବେ ବୋଲି ଭାବୁଛନ୍ତି, କେତେ ପର୍ଯ୍ୟନ୍ତ, କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ନେଇଯିବେ ଏଇଟାକୁ?
ଫର୍ଦର ଆଜି ତ ଆମେ ପିସଫୁଲ୍ ପ୍ରୋଟେଷ୍ଟ, ଆମେ ରାଲି ବାହାର କରିବୁ ଭାବିଛୁ। ଯେହେତୁ ଏଇଟା ଟିଚର୍ସଙ୍କର ରେସ୍ପେକ୍ଟ ଉପରେ କଥା ଆସିଲା, ଆମେ ଫର୍ଷ୍ଟ ଆମର ଦାବି କି ଯେଉଁ ଆମର MLA ଅଛନ୍ତି କଟକ ସଦରର, ସେ ଲିଖିତ ଭାବରେ କ୍ଷମା ପ୍ରାର୍ଥନା ମାଗନ୍ତୁ। ତାପରେ ନେକ୍ସଟ ଆମେ ଏନସିଓର କରିବୁ କି ଆମର ଯେହେତୁ ଟିଚର୍ସ, ଆମେ ବୁଝୁଛୁ ଟିଚର୍ସଙ୍କର ରୋଲ୍ କ'ଣ ଆଉ ତାଙ୍କୁ କିପରି ଭାବରେ ରେସ୍ପେକ୍ଟ କରିବା କଥା। ତ ଆମେ ଏନସିଓର କରିବୁ ଆମ ପକ୍ଷେ ଯେତେ ମାତ୍ରାରେ ହେଇପାରିବ ଆମେ ସେଇ ମାତ୍ରାରେ ଚେଷ୍ଟା କରିବୁ।
ଆପଣଙ୍କ କେତେଟା ହଷ୍ଟେଲ ରେଭେନ୍ସାର ଅଛି, କେତେ ପିଲା ହଷ୍ଟେଲରେ ରୁହନ୍ତି?
ଆମର 13ଟା ହଷ୍ଟେଲ ଅଛି।
13ଟା ହଷ୍ଟେଲ, କେତେ ପିଲା ପାଖାପାଖି ରହୁଥିବେ?
ପିଲା ସଂଖ୍ୟା ଆମେ ଏକ୍ଜାକ୍ଟଲି ତ କହିପାରିବୁନି, ସବୁ ହଷ୍ଟେଲରେ ପିଲାମାନେ ଅଲଗା କରନ୍ତି। ଆମେ ଯେଉଁ ହଷ୍ଟେଲରେ ରହୁ ଆମ
3000, 4000, 4000 ପାଖାପାଖି।
4000 ପାଖାପାଖି, 3-4 ହଜାର ପାଖାପାଖି, 4000 ପିଲା ରହୁଛନ୍ତି। ତେବେ ଯେଉଁ ଆପଣ ପ୍ରୋଟେଷ୍ଟ କରିବେ ବୋଲି କହୁଛନ୍ତି, ସମସ୍ତେ ହଷ୍ଟେଲର ଅନ୍ତେବାସୀ ମାନେ କରିବେ ନା ଆପଣଙ୍କର ଡେ ବର୍ଡର ବି କରିବେ?
ନାଇଁ, ଡେ ବର୍ଡର ବି କରିବେ, ଡେ ବର୍ଡର ବି କରିବେ।
ଡେ ବର୍ଡର ବି
ଯେହେତୁ ଟିଚର୍ସଙ୍କର ସମ୍ମାନ କଥା ଆସିଛି, ତ ମୁଁ ମୋ ମତରେ ସମସ୍ତଙ୍କୁ କରିବା କଥା।
ହଁ।
ହଷ୍ଟେଲ କଥା ନୁହେଁ, ଏଠି ଟିଚର୍ସର ରେସ୍ପେକ୍ଟର କଥା ଅଛି। ତ ମୋ ମତରେ ରେଭେନ୍ସା ୟୁନିଭର୍ସିଟିରେ ସବୁ ପିଲା ଜଏନ୍ କରିବା କଥା।
ରେଭେନ୍ସାରେ ଯେତେବେଳେ ବି ଛାତ୍ର ଆନ୍ଦୋଳନ, ଛାତ୍ର ଅଶାନ୍ତି ହେଇଛି, ତାହା ବ୍ୟାପକ ରୂପ ଧାରଣ କରିଛି ଏବଂ ପାରିପାର୍ଶ୍ୱିକ ସ୍ଥିତି କହୁଛି ଯେ ପିଲାମାନଙ୍କର ଭିତରେ ଯେଉଁ ଆକ୍ରୋଶ ରହିଛି, ଆପଣ ଦେଖିପାରୁଥିବେ। ଏମାନେ କିଛି କିଛି ପିଲା ହଷ୍ଟେଲର ପିଲା ଏବଂ ଅଧିକାଂଶ ଡେ ବର୍ଡର ଅଛନ୍ତି। ଏମାନେ କେବଳ ଗୋଟେ ସିମ୍ବଲ, ଛୋଟ ସିମ୍ବଲ, 3000 ପିଲାଙ୍କର ପ୍ରତିନିଧି ଭାବେ କହିପାରିବେ। ରେଭେନ୍ସାରେ ପାଖାପାଖି 7000 ଉର୍ଦ୍ଧ୍ୱ ପିଲା ପାଠ ପଢ଼ନ୍ତି। ଏବେ ଅନେକ ଡେଭଲପମେଣ୍ଟ ହେଲାଣି, ଯାହା ପିଲାମାନେ କହୁଛନ୍ତି କେବଳ ହଷ୍ଟେଲରେ ରହୁଥିବା ପିଲାମାନେ ନୁହନ୍ତି, ବରଂ ଡେ ବର୍ଡରମାନଙ୍କୁ ମଧ୍ୟ ଏଥିରେ ଡକାଯିବ ଏବଂ ଯେଉଁମାନେ କି ରେଭେନ୍ସାରେ ଅଧ୍ୟୟନ କରୁଛନ୍ତି। ତା ସହିତ ଆସନ୍ତାକାଲି ପ୍ରୋଟେଷ୍ଟ କରାଯିବ, ତାପରେ ଅନ୍ୟ ୟୁନିଭର୍ସିଟି ଲେବୁଲକୁ ନିଆଯିବ, ତା ପୂର୍ବରୁ କ୍ୟାମ୍ପସ୍ ବାହାରକୁ ଏମାନେ ଯିବେ। ତ ଅନୁମାନ କରାଯାଉଛି ଯଦି ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ନ ହେଉ, ତେବେ ରେଭେନ୍ସାରେ ପୁଣି ଶୀଘ୍ର ଗୋଟେ ଛାତ୍ର ଏବଂ ଛାତ୍ର ଅଶାନ୍ତି ସହିତ ଅଧ୍ୟାପକ ଅଶାନ୍ତି ସୃଷ୍ଟି ହେବାର ଅନେକ ସମ୍ଭାବନା ରହିଛି। ରେଭେନ୍ସାରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ତଥାପି ପିଲା 3-4 ହଜାର ଭଳିଆ ହେବେ 13ଟା ହଷ୍ଟେଲରେ, ନାଇଁ? ହଁ।
ଆଜ୍ଞା, ମୋ ନାଁ ହେଲା।
କମିବାର ନାହିଁ।
ଆପଣ ବାହାର ପିଲା ବି ଆସିବେ?
ବାହାର ପିଲା ବି ଅଛନ୍ତି।
Deputy Warden must resign. Deputy Warden must resign. Down, down. Deputy Warden down, down. Deputy Warden down, down. ଏକ ଛତ୍ରବାଦ ଚଳିବ ନାହିଁ। ମନମୁଖୀ ଶାସନ ଚଳିବ ନାହିଁ। ମନମୁଖୀ ଶାସନ ଚଳିବ ନାହିଁ। ମନମୁଖୀ ଶାସନ ଚଳିବ ନାହିଁ। ମନମୁଖୀ ଶାସନ ଚଳିବ ନାହିଁ।
ବନ୍ଧୁତ୍ୱ ଦିବସ ପାଳନ କରିବାକୁ ନେଇକି ଆରମ୍ଭ ହୋଇଥିବା ବିବାଦ ଏବେ ରେଭେନ୍ସାରେ ଉତ୍କଟ ରୂପ ଧାରଣ କଲାଣି। ରେଭେନ୍ସାର ଅଧ୍ୟାପକ ଅଧ୍ୟାପିକାମାନେ, ଯେଉଁମାନେ କି ଆଡ଼ିସନାଲ ଦାୟିତ୍ୱରେ ଥିଲେ ୱାର୍ଡେନ୍ ଏବଂ ଡେପୁଟି ୱାର୍ଡେନଙ୍କର, ସେମାନେ ଇସ୍ତଫା ଦେଇସାରିଛନ୍ତି। ତାଙ୍କ ପରେ ପରେ ରେଭେନ୍ସାର ଯେଉଁ ରୁଟା ରହିଛି, ରେଭେନ୍ସା ୟୁନିଭର୍ସିଟି ଟିଚର ଆସୋସିଏସନ୍, ପୁରା ସମସ୍ତେ ସାମିଲ ହେଇଛନ୍ତି ଏବଂ ଏଥିରେ ଆଉ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଛନ୍ତି, ଯେଉଁମାନେ କି ହଷ୍ଟେଲରେ ରହୁଛନ୍ତି। ହଷ୍ଟେଲ ଅନ୍ତେବାସୀମାନେ ମଧ୍ୟ ବର୍ତ୍ତମାନ କିଂ କର୍ତ୍ତବ୍ୟ ବିମୂଢ଼ ଅବସ୍ଥାରେ ଅଛନ୍ତି। ସେମାନଙ୍କର ୱାର୍ଡେନ୍ ନାହାନ୍ତି, ଅର୍ଥାତ୍ ସେମାନଙ୍କର ଯେଉଁ ଗାର୍ଡ଼ିଆନ୍ ରହିବା କଥା, ହଷ୍ଟେଲ ଗାର୍ଡ଼ିଆନ୍, ସେମାନେ ସେ ନାହାନ୍ତି ଏବଂ ସ୍ଥିତି ଯାହା ଅଛି, ପିଲାମାନେ ଏକାଠି ହେଇଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ଆପଣମାନଙ୍କର ଟିଚର, ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା, ଟିଚରମାନେ ପିକେଟିଂ ଆରମ୍ଭ କରିଦେଲେଣି। ଆପଣମାନେ ଛିଡ଼ା ହେଇଛନ୍ତି, ଦୂରରୁ ଦେଖୁଥିଲେ। କେମିତି ରହିଛି ଆପଣମାନଙ୍କ ସ୍ଥିତି ଏବଂ କ'ଣ ଚିନ୍ତା କରୁଛନ୍ତି ଏବେ?
ଆମେ ଚିନ୍ତା କରୁଛୁ, ଫାର୍ଷ୍ଟ ତ ସବୁ ହଷ୍ଟେଲରେ ୱାର୍ଡେନ୍ ମାନେ ରିଜାଇନ୍ ଦେଇ ଦେଇଛନ୍ତି, ତ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ଆମକୁ ପଡ଼ିବ। ଆମ ଡେ ଟୁ ଡେ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ହୁଏ, ଆମେ ୱାର୍ଡେନ୍କୁ କହୁ। ତ ୱାର୍ଡେନଙ୍କର ରୋଲ୍ ବହୁତ, ମାନେ ଇଭେନ୍ ଡେ ଟୁ ଡେ ଲାଇଫ୍ରେ ବି ଆମର ବହୁତ ରହେ। ତ ସେଇଟା ଗୋଟେ ମେଜର ଇସ୍ୟୁ ହେବ। ଇଭେନ୍ ସେମାନେ ଏବେ କ୍ଲାସ୍ ଫ୍ଲାସ୍ ବି ଏବେ ବନ୍ଦ ହେଇସାରିଛି, ତ କ୍ଲାସ୍ ବି ଆମର ହ୍ୟାମ୍ପର ହେବ। ତ ବେସିକାଲି ଏବେ ଆମେ ଏବେ କହିବା ପାଇଁ ଚାହୁଁଛୁ କି MLA ଏବେ ମାନେ ଲିଖିତ କ୍ଷମା ପ୍ରାର୍ଥନା କରନ୍ତୁ।
MLA ଯଦି ଲିଖିତ କ୍ଷମା ପ୍ରାର୍ଥନା ନ କରୁଛନ୍ତି, ତେବେ ଟିଚର ମାନେ ତାଙ୍କର କ'ଣ କରିବେ? ଆପଣଙ୍କ ସ୍ଥିତି କ'ଣ, କ'ଣ ଚିନ୍ତା କରୁଛନ୍ତି?
ଟିଚର ମାନେ କ'ଣ କରିବେ ସେଇଟା ତ ଆମେ କହିପାରିବୁନି। ଆମେ ଷ୍ଟୁଡେଣ୍ଟ ମାନେ ଯାହା କରିପାରିବୁ, ଆମେ ସେଇଟା ହିଁ କେବଳ କହିପାରିବୁ।
କ'ଣ କରିବେ?
ଆମେ ଫାର୍ଷ୍ଟ ଆମେ ଏବେ ପିସଫୁଲ୍ ପ୍ରୋଟେଷ୍ଟ କରିବୁ। ଯଦି ସେମାନେ ନ ମାନୁଛନ୍ତି, ତାହେଲେ ଆମେ କ୍ୟାମ୍ପସ୍ ବାହାରକୁ ଯାଇକି ପ୍ରୋଟେଷ୍ଟ କରିବୁ। ଆଉ ଅଲଗା ୟୁନିଭର୍ସିଟିର ପିଲା ବି ଆମକୁ ସପୋର୍ଟ କରୁଛନ୍ତି।
ବା ଓଡ଼ିଶା ସାରା ୟୁନିଭର୍ସିଟି ପିଲାମାନଙ୍କୁ ଯୋଗାଯୋଗ କଲେଣି ଆପଣ? କ'ଣ ସବୁ ଆସିଲେଣି ରିପ୍ଲାଏ? ସମସ୍ତେ ଛିଡ଼ା ହେବେ ଆପଣଙ୍କ ସହିତ?
ସେମାନେ ଛିଡ଼ା ହେବା ପାଇଁ ରାଜି ଅଛନ୍ତି। ବାକି ଆମେ କହିଲୁ, ଆମେ ଆମ ନିଜ ଲେଭେଲରେ, ଆମ ନିଜ ୟୁନିଭର୍ସିଟି ଲେଭେଲରେ ଫାର୍ଷ୍ଟ ଆମେ ଟ୍ରାଏ କରିକି ଦେଖିବୁ। ଯଦି କଥା ଏଇଠି ସଲ୍ଭ ହେଇଯାଇପାରେ, ତାହେଲେ ଠିକ୍ ଅଛି। ଯଦି ନ ହେବ, ଦେନ୍ ଆମେ ଅଲଗା ୟୁନିଭର୍ସିଟି ପିଲାଙ୍କର ହେଲ୍ପ ନେବୁ।
କେବେଠୁ ପ୍ଲାନ୍ କରିଛନ୍ତି, କ'ଣ କିଛି କରିବେ ସେମିତି?
ଆମେ କାଲିଠୁ ତ ପ୍ଲାନ୍ କରୁଛୁ। ହଁ, ଯଦି କିଛି।
ଆପଣ ବି ହଷ୍ଟେଲରେ ରୁହନ୍ତି। ହଷ୍ଟେଲରେ ୱାର୍ଡେନ୍ ଯିବା ପରେ କେମିତି ସ୍ଥିତି ରହିଛି ସକାଳୁ ଆଜି?
ସକାଳୁ ଆଜି ଯେଉଁ କେହି ବି ଆମ ଦାୟିତ୍ୱ ନେଉନାହାନ୍ତି, ତ ଆମର କିଛି ଝଗଡ଼ା ବି ଛୋଟଟା ହେଲେ ପିଲାମାନଙ୍କ ଭିତରେ ବି ତ ଟିଚର ବୁଝନ୍ତି। ତ ଏବେ ସିଏ ନାହାନ୍ତି, ତ ଏବେ କିଛି ରୁମ୍ରେ ପ୍ରୋବ୍ଲେମ୍ ହେବ କି କିଛି ହେବ। ଆଉ ଆମେ ଯେହେତୁ ଏଜୁକେସନ୍ ଡିପାର୍ଟମେଣ୍ଟର ପିଲା, ଟିଚରଙ୍କ ଇମ୍ପୋର୍ଟାନ୍ସ ଆମେ ବୁଝୁଛୁ। ଗୋଟେ ଟିଚରଙ୍କ ବିନା, ଯିଏ ବି କହିଛନ୍ତି ଏଇଟା ତାଙ୍କର, ସିଏ ବି ଟିଚରଙ୍କ ପାଖରେ ପଢ଼ିଥିବେ। ତ ଏଇଟା ବିଲକୁଲ ବି ଭଲ ନୁହେଁ ଯେ ସମ୍ମାନ ଟିଚରଙ୍କୁ ଦେଇପାରିବେନି ଯେ।
ଓକେ, ଗୋଟେ ଟିଚରଙ୍କର ଯେତେବେଳେ ସମ୍ମାନ ହାନି ହେଉଛି, ତାକୁ ନେଇ ପ୍ରୋଟେଷ୍ଟ ହେଉଛି। ଆପଣମାନଙ୍କ ଭିତରେ ବର୍ତ୍ତମାନ ଏକତା ହେଲାଣି, ଆପଣ ପ୍ରୋଟେଷ୍ଟ କରିବେ ବୋଲି ଭାବୁଛନ୍ତି। କେତେ ପର୍ଯ୍ୟନ୍ତ, କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ନେଇଯିବେ ଏଇଟାକୁ?
ଫର୍ଦର ଆଜି ତ ଆମେ ପିସଫୁଲ୍ ପ୍ରୋଟେଷ୍ଟ, ଆମେ ରାଲି ବାହାର କରିବୁ ଭାବିଛୁ। ଯେହେତୁ ଏଇଟା ଟିଚର୍ସଙ୍କର ରେସ୍ପେକ୍ଟ ଉପରେ କଥା ଆସିଲା, ଆମେ ଫର୍ଷ୍ଟ ଆମର ଦାବି କି ଯେଉଁ ଆମର MLA ଅଛନ୍ତି କଟକ ସଦରର, ସେ ଲିଖିତ ଭାବରେ କ୍ଷମା ପ୍ରାର୍ଥନା ମାଗନ୍ତୁ। ତାପରେ ନେକ୍ସଟ ଆମେ ଏନସିଓର କରିବୁ କି ଆମର ଯେହେତୁ ଟିଚର୍ସ, ଆମେ ବୁଝୁଛୁ ଟିଚର୍ସଙ୍କର ରୋଲ୍ କ'ଣ ଆଉ ତାଙ୍କୁ କିପରି ଭାବରେ ରେସ୍ପେକ୍ଟ କରିବା କଥା। ତ ଆମେ ଏନସିଓର କରିବୁ ଆମ ପକ୍ଷେ ଯେତେ ମାତ୍ରାରେ ହେଇପାରିବ, ଆମେ ସେଇ ମାତ୍ରାରେ ଚେଷ୍ଟା କରିବୁ।
ଆପଣଙ୍କ କେତେଟା ହଷ୍ଟେଲ ରେଭେନ୍ସାର ଅଛି? କେତେ ପିଲା ହଷ୍ଟେଲରେ ରୁହନ୍ତି?
ଆମର 13ଟା ହଷ୍ଟେଲ ଅଛି।
13ଟା ହଷ୍ଟେଲ, କେତେ ପିଲା ପାଖାପାଖି ରହୁଥିବେ?
ପିଲା ସଂଖ୍ୟା ଆମେ ଏକ୍ଜାକ୍ଟଲି ତ କହିପାରିବୁ, ସବୁ ହଷ୍ଟେଲରେ ପିଲାମାନେ ଅଲଗା କରନ୍ତି। ଆମେ ଯେଉଁ ହଷ୍ଟେଲରେ ରହୁ
4000 ପାଖାପାଖି।
4000।
4000 ପାଖାପାଖି, 4000 ପିଲା ରହୁଛନ୍ତି। ତେବେ ଯୋଉ ଆପଣ ପ୍ରୋଟେଷ୍ଟ କରିବେ ବୋଲି କହୁଛନ୍ତି, ସମସ୍ତେ ହଷ୍ଟେଲର ଅନ୍ତେବାସୀ ମାନେ କରିବେ ନା ଆପଣଙ୍କର ଡେ ବର୍ଡର ବି କରିବେ?
ବର୍ଡର ବି କରିବେ। ଡେ ବର୍ଡର ବି
ଯେହେତୁ ଟିଚର୍ସଙ୍କର ସମ୍ମାନ କଥା ଆସିଛି, ତ ମୁଁ ମୋ ମତରେ ସମସ୍ତଙ୍କୁ କରିବା କଥା। ହଷ୍ଟେଲ କଥା ନୁହେଁ, ଏଠି ଟିଚର୍ସର ରେସ୍ପେକ୍ଟର କଥା ଅଛି। ତ ମୋ ମତରେ ରେଭେନ୍ସା ୟୁନିଭର୍ସିଟିରେ ସବୁ ପିଲା ଜଏନ୍ କରିବା କଥା।
ରେଭେନ୍ସାରେ ଯେତେବେଳେ ବି ଛାତ୍ର ଆନ୍ଦୋଳନ, ଛାତ୍ର ଅଶାନ୍ତି ହେଇଛି, ତାହା ବ୍ୟାପକ ରୂପ ଧାରଣ କରିଛି ଏବଂ ପାରିପାର୍ଶ୍ୱିକ ସ୍ଥିତି କହୁଛି ଯେ ପିଲାମାନଙ୍କର ଭିତରେ ଯେଉଁ ଆକ୍ରୋଶ ରହିଛି, ଆପଣ ଦେଖିପାରୁଥିବେ। ଏମାନେ କିଛି କିଛି ପିଲା ହଷ୍ଟେଲର ପିଲା ଏବଂ ଅଧିକାଂଶ ଡେ ବର୍ଡର ଅଛନ୍ତି। ଏମାନେ କେବଳ ଗୋଟେ ସିମ୍ବଲ, ଛୋଟ ସିମ୍ବଲ, 3000 ପିଲାଙ୍କର ପ୍ରତିନିଧି ଭାବେ କହିପାରିବେ। ରେଭେନ୍ସାରେ ପାଖାପାଖି 7000 ଉର୍ଦ୍ଧ୍ୱ ପିଲା ପାଠ ପଢ଼ନ୍ତି। ଏବେ ଅନେକ ଡେଭଲପମେଣ୍ଟ ହେଲାଣି, ଯାହା ପିଲାମାନେ କହୁଛନ୍ତି କେବଳ ହଷ୍ଟେଲରେ ରହୁଥିବା ପିଲାମାନେ ନୁହନ୍ତି, ବରଂ ଡେ ବର୍ଡରମାନଙ୍କୁ ମଧ୍ୟ ଏଥିରେ ଡକାଯିବ ଏବଂ ଯେଉଁମାନେ କି ରେଭେନ୍ସାରେ ଅଧ୍ୟୟନ କରୁଛନ୍ତି। ତା ସହିତ ଆସନ୍ତାକାଲି ପ୍ରୋଟେଷ୍ଟ କରାଯିବ, ତାପରେ ଅନ୍ୟ ୟୁନିଭର୍ସିଟି ଲେବୁଲକୁ ନିଆଯିବ, ତା ପୂର୍ବରୁ କ୍ୟାମ୍ପସ୍ ବାହାରକୁ ଏମାନେ ଯିବେ। ତ ଅନୁମାନ କରାଯାଉଛି, ଯଦି ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ନ ହେଉ, ତେବେ ରେଭେନ୍ସାରେ ପୁଣି ଶୀଘ୍ର ଗୋଟେ ଛାତ୍ର ଏବଂ ଛାତ୍ର ଅଶାନ୍ତି ସହିତ ଅଧ୍ୟାପକ ଅଶାନ୍ତି ସୃଷ୍ଟି ହେବାର ଅନେକ ସମ୍ଭାବନା ରହିଛି। ରେଭେନ୍ସାରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।